ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦର କୋକସରା ଶାଖା ପକ୍ଷରୁ କୋକସରା ବ୍ଲକ ଡାଲଗମା ଗ୍ରାମରେ କରୋନା ସଚେତନତା ସହ ମାସ୍କ, ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ଅନ୍ନବସ୍ତ୍ର ବଣ୍ଟନ କରାଯାଇଥିଲା। ସଂସଦର ପ୍ରତିଷ୍ଠାତା ରିକି ରାମ ମେହେର, ମୁଖ୍ୟ ଉପଦେଷ୍ଟା ନିର୍ମଳ ନାୟକ, ମୁଖ୍ୟ ସଭାପତି ମୋହନ ଚରଣ ବିଶି, ମୁଖ୍ୟ ସଂଯୋଜକ ସୁରେନ୍ଦ୍ର ସାହୁ, ମୁଖ୍ୟ ମାର୍ଗଦର୍ଶକ ଭାଗୀରଥୀ ସାଗର, ମୁଖ୍ୟ ସମ୍ପାଦକ ଦୁର୍ଯ୍ୟୋଧନ ଚଣ୍ଡୀ, ମୁଖ୍ୟ ସମ୍ପାଦିକା ଅନୁରାଧା କର, ଉପଦେଷ୍ଟା ଅଜିତ ଦାସ, ସଭାପତି ବବ୍ରୁ ବାହନ ସାହୁ, ସଂଯୋଜକ ଦୀନବନ୍ଧୁ ବାଗ, ମାର୍ଗଦର୍ଶକ ରୋହିତ ନାଗେଶ, ସହ ସମ୍ପାଦିକା ଶଙ୍ଖା ଖର୍ସେଲ, ସହ ସମ୍ପାଦକ ଯଶବନ୍ତ ବିଶ୍ୱାଳ, ଆବାହକ ରଞ୍ଜନ ପଣ୍ଡା ଏବଂ ଅକ୍ଷୟ ପଟ୍ଟନାୟକ, ସହଯୋଗୀ ବିରଞ୍ଚି ନିଆଲ, ଗୋପାଳ ଭାଟି, କ୍ଷୀର ସିଧୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏବଂ କରୋନା ମହାମାରୀକୁ ସଚେତନତା ମାଧ୍ୟମରେ ରୋକାଯାଇ ପାରିବ ବୋଲି ଲୋକମାନଙ୍କୁ ବୁଝାଇଥିଲେ। କଳାହାଣ୍ଡିରୁ ବିଶ୍ୱନାଥ ଗୋପାଳଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।